ପ୍ରଳୟଙ୍କାରୀ ଫୋନି କଟକକୁ ଛାରକାର କରିଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି କାଠଯୋଡ଼ି ବିହାର ବସ୍ତି। ଏପରିକି ବାତ୍ୟା ସମୟରେ ବି ଝିଅର ବାହାଘର କରି ଶାଶୁଘରକୁ ଖାଲି ହାତରେ ବାପା ବିଦା କରିଛି। ବାତ୍ୟାରେ ବାହାଘର ସାମଗ୍ରୀ ନଷ୍ଟ ହେବାରୁ ଝିଅକୁ ଖାଲି ହାତରେ ଶାଶୁଘରକୁ ପଠାଇଲା ବାପା। ଦୀର୍ଘ 23 ବର୍ଷ ହେଲା ଏହି ବସ୍ତିରେ ରହୁଥିବା କୈଳାସ ବେହେରା ନିଜ ଝିଅକୁ ଗତ ବାତ୍ୟା ସମୟରେ ବାହାଘର କରିଥିଲେ। 3 ତାରିଖ ସକାଳେ ବାହାଘର ସରିବା ପରେ ବର କନ୍ୟାକୁ ବିଦା କରିଥିଲେ, ମାତ୍ର ଝିଅକୁ ଦେବା ପାଇଁ ରଖିଥିବା ସାମଗ୍ରୀ ସବୁ ଦେଇପାରିଲେ ନାହିଁ। ବାତ୍ୟା ଫୋନି ପ୍ରଭାବରେ ପ୍ରବଳ ବର୍ଷା ପବନରେ ଏକ ବଡ଼ ଗଛର ଡାଳ ଭାଙ୍ଗି ଘର ଉପରେ ପଡ଼ିବାରୁ ଝିଅକୁ ଦେବା ପାଇଁ ରଖିଥିବା ଗଡରେଜ, ଫ୍ରିଜ୍, ଟିଭି ସବୁ ନଷ୍ଟ ହୋଇଯାଇଛି। ତେବେ ଖାଲି ହାତରେ ବାପ ଘରୁ ବିଦା କରିବାକୁ ବାଧ୍ୟ ହୋଇଥିଲେ କୈଳାସ। ଗୋପାଳନ କରି 5 ପ୍ରାଣୀ କୁଟୁମ୍ବକୁ ଚଳାଉଥିବା କୈଳାସଙ୍କ ପରିବାର ଉପରେ ଯେମିତି ବାତ୍ୟା ଫୋନି ଦାଉ ସାଜିଥିଲା। ଅତି କଷ୍ଟରେ କରିଥିବା ଏକମାତ୍ର ପକ୍କା ଘରକୁ ବାତ୍ୟା ଫୋନି ଭାଙ୍ଗି ଦେଇଥିବା ବେଳେ କ୍ଷୀର ବିକ୍ରି କରି ସଞ୍ଚିଥିବା ଧନରେ ଝିଅ ବାହାଘରରେ ଦେବାକୁ ରଖିଥିବା ଜିନିଷ ବି ନଷ୍ଟ ହୋଇଗଲା। ଏବେ ଦୁଃଖ କଷ୍ଟରେ ଜୀବନ ବିତାଉଥିବା କହିଛନ୍ତି କୈଳାସଙ୍କ ପରିବାର।
ଗୁରୁବାର ରାତିକି ବାହାଘର ହେଲା। ରାତି ବାହାଘର ହେଲା, ରାତିରେ ବାହାଘର ହେଇକି ଆସିଲା, ବର୍ଷାଟା ଜୋର ମାଡ଼ି ଆସିଲା, ଜୋର ମାଡ଼ି ଗଲା ଯେମିତି ଆଉ ନଣ୍ଡ ମଣ୍ଡ କି ସେମିତି ଇଏ କରି ଆଉ ରାତି 1ଟା ସୁଦ୍ଧା ଝିଅ ଜ୍ୱାଇଁକି ଆମେ ସେମିତି ବିଦା କରିଦେଲୁ। ଆଉ ଭୋରୁ ଭୋରୁ ତ ପବନ ମାଡ଼ି ଆସିଲା, ଜିନିଷପତ୍ର ଯେଉଁଠି ରହିଲା ସେଠି କିଛି ଦେଇ ହେଲା ନାହିଁ। ଯାହା ତାର ଗଡ଼ରେଜ ପଲଙ୍କ ଫଲଙ୍କ ଯାହା ସବୁ କିଣା ହେଇଥିଲା, ଆଉ ଗଛ ପଡ଼ିଗଲା ସେ ଆଜବେଷ୍ଟ ଘର ଉପରେ, ଆଉ ଘର ତ ଉଡ଼େଇ ନେଇଗଲା, ବାଡ଼େଇ ଦେଲା, ସବୁ ଭାଙ୍ଗିଦେଲା, ସବୁ ଇଏ କରିଦେଲା।
ହଁ, ବର୍ଷା ତ ପବନ ଜୋର ହେଲା, ଆଉ ଘର ଦ୍ୱାର ଆମର ଭାଙ୍ଗି ଭୁଙ୍ଗି ଗଲା। ଜିନିଷପତ୍ର ଝିଅ ପାଇଁ ଯେଉଁ ସବୁ ଆସିଥିଲା ସେସବୁ ଭାଙ୍ଗିଗଲା। ଆଉ ଫେରେଇବାକୁ ନେଇଥିଲେ, ସେସବୁ ଦୋକାନୀ ରଖିଲାନି, ଆଉ ସେମିତି ଝିଅକୁ ବିଦା କଲେ, ଆଉ କ'ଣ କରିବେ।